ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କର ଜଳାଭିଷେକ ଏବଂ ବାର୍ଷିକ ଉତ୍ସବ ପାରାଦୀପ ଗଡ଼ଠାରେ ଥିବା ଶନି ମନ୍ଦିରରେ ଅନୁଷ୍ଠିତ ହୋଇଛି। କାଉଡ଼ିଆମାନେ ମହାନଦୀରୁ ପାଣି ଆଣି ଶନିଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ଜଳ ଅଭିଷେକ ପାଇଁ ଆଜି ହଜାର ହଜାର ଭକ୍ତମାନେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରୁ ଛୁଟି ଆସିଛନ୍ତି। ମହିଳା ପୁରୁଷ ଭକ୍ତମାନେ ଜଳ ଅଭିଷେକ କରି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ବିଶ୍ୱାସ ରହିଛି ଯେ ଶନିଦେବଙ୍କ ନିକଟରେ ଜଳ ଅଭିଷେକ କଲେ ପରିବାରରେ ସୁଖ ଶାନ୍ତି ଭରିଯାଏ। ଏହି ଜଳ ଅଭିଷେକ ଗ୍ରହରାଜ ମନ୍ଦିରରେ ପ୍ରାୟ 13 ବର୍ଷ ଧରି ଚାଲି ଆସୁଛି। ଏହି ମନ୍ଦିର ଜିଲ୍ଲାର ସବୁଠାରୁ ବଡ଼ ମନ୍ଦିର ବୋଲି କୁହାଯାଇଛି। ଆଜି ଏନେଇ ହଜାର ହଜାର ଭକ୍ତଙ୍କ ମଧ୍ୟରେ କଡ଼ା ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳାର ସହ ଠାକୁରଙ୍କର ନୀତିକାନ୍ତି କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।